ବିଜେଡିରେ ସାଂଘାତିକ ଭାବରେ ବଢ଼ୁଛି ଦଳୀୟ ଅନ୍ତର୍ଦ୍ୱନ୍ଦ୍ୱ। ବିଧାୟକଙ୍କ ପ୍ରତି ବଢ଼ୁଥିବା ଅସନ୍ତୋଷ ଏବଂ ଦଳ ଭିତରୁ ଏମ୍ଏଲ୍ଏଙ୍କ ପ୍ରତିଦ୍ୱନ୍ଦ୍ୱୀ ଭାବରେ ସାମ୍ନାକୁ ଆସୁଥିବା ଟିକେଟ୍ ଆଶାୟୀଙ୍କ ପାଇଁ ଏହି ଅନ୍ତର୍ଦ୍ୱନ୍ଦ୍ୱ ତେଜୁଥିବାର କୁହାଯାଉଛି। ଆଉ ତା ସହିତ କିଛି ରାଜ୍ୟସ୍ତରୀୟ ନେତାଙ୍କ ମାମଲତି ମଧ୍ୟ ସ୍ଥିତିକୁ ବିଗାଡ଼ୁଛି, ଯେଉଁଥିପାଇଁ ଦଳୀୟ କାର୍ଯ୍ୟକ୍ରମ ହେଉ କି ସରକାରୀ କାର୍ଯ୍ୟକ୍ରମ, ଖୋଲାଖୋଲି ଭାବରେ ସାମ୍ନାକୁ ଆସୁଛି ମାରପିଟ, ଗଣ୍ଡଗୋଳ ଭଳି ଘଟଣା, ଆଉ ଯାହାକୁ ନେଇ ଟେନସନରେ ବିଜେଡି ସୁପ୍ରିମୋ।
ଅଧିକାଂଶ ସ୍ଥାନରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି ବିଜେଡି କନ୍ଦଳ। ତୀବ୍ର ହେଉଛି ଅନ୍ତର୍ଦ୍ୱନ୍ଦ୍ୱ। ଭଦ୍ରକ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ବିଧାୟକ ଓ ବ୍ଲକ ସଭାପତିଙ୍କ ମଧ୍ୟରେ ବିବାଦ। ଗୋଟିଏ ପଟେ ବିଧାୟକ ବ୍ୟୋମକେଶ ରାୟ ବ୍ଲକ ସଭାପତି ପ୍ରତାପ ଧଳଙ୍କୁ ତାଙ୍କ ପଦରୁ ହଟାଇବା ପାଇଁ 36ଟି ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚଙ୍କୁ ନେଇ ଚଳାଇଛନ୍ତି ବୈଠକ। ଅନ୍ୟପଟେ ବିଜେଡି ବ୍ଲକ କାର୍ଯ୍ୟାଳୟରେ ବ୍ଲକ ସଭାପତି ପ୍ରତାପ ଧଳ ବି ତାଙ୍କ ସମର୍ଥକଙ୍କୁ ନେଇ ବୈଠକ ଚଳାଇଛନ୍ତି। ତେବେ ଏହି ବିବାଦ ଆଜିର ନୁହେଁ। ପଞ୍ଚାୟତ ନିର୍ବାଚନ ସମୟରୁ ଚାନ୍ଦବାଲି ବ୍ଲକ ଅଧ୍ୟକ୍ଷ ପଦକୁ ନେଇ ବିଧାୟକ ଓ ବ୍ଲକ ସଭାପତିଙ୍କ ମଧ୍ୟରେ ଲାଗି ରହିଛି ଏମିତି ଟଣାଓଟରା। ତେବେ ବିଧାୟକ ବ୍ୟୋମକେଶ ଏନେଇ କିଛି ପ୍ରତିକ୍ରିୟା ନ ଦେଇ ଏଡ଼ାଇ ଯାଇଥିଲେ।
ବୈଠକ କ'ଣ ଡକାହେଇଛି? ଆପଣଙ୍କୁ ଡାକିନାହାନ୍ତି, କିନ୍ତୁ ମୋତେ ଡାକିନାହାନ୍ତି। ଆଉ ଦଳର ଦୀର୍ଘ ଦିନ ଧରି ସଭାପତିତ୍ୱ ଆସନରେ ଅଛି, ଯୁବକ ଲୋକ ଦେଇକି ଦଳକୁ ଆଉ ଟିକେ ସକ୍ରିୟ କରିବେ, ସେଥିପାଇଁ ମୋର ଦୁଃଖ ନାହିଁ। ମୋ ନେତାଙ୍କ ଉପରେ ମୁଁ ସବୁ ଆସ୍ଥା ରଖିଛି।
କଟକ ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ମଧ୍ୟ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଓ ବିରୋଧୀ ଅଭୟ ବାରିକ ଗୋଷ୍ଠୀ ମଧ୍ୟରେ ବିବାଦ ଚରମରେ। ଅଭୟ ବାରିକଙ୍କ ନେତୃତ୍ୱରେ ବ୍ଲକ ଘେରାଉ ସହ ବିକ୍ଷୋଭ ପ୍ରଦର୍ଶନ ଚାଲିଥିବା ବେଳେ ବ୍ଲକ ପରିସରରେ 3ଟି ବୋମା ମାଡ଼ ହୋଇଥିଲା। ବିଧାୟକଙ୍କ ସମର୍ଥକମାନେ ବୋମାମାଡ଼ କରିଥିବା ଅଭୟ ଅଭିଯୋଗ କରିଥିବା ବେଳେ ବିଧାୟକଙ୍କ ସପକ୍ଷରେ ବାହାରି ଆଠଗଡ଼ ବ୍ଲକ ବିଜେଡି ସଭାପତି କହିଛନ୍ତି, ଅଭୟ ନିଜେ ବୋମାମାଡ଼ କରି ଜନମତକୁ ବିଭ୍ରାନ୍ତ କରୁଛନ୍ତି।
ଏକ ଛତ୍ରବାଦ ଶାସନ ଚଳାଇଛନ୍ତି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବିଡିଓଙ୍କୁ ହାତ ବାରିସି ସଜେଇକି। ବିଧାୟକଙ୍କର ଅସଲି ମୁଖ ଖୋଲିଦେବୁ ଏବଂ ସେଠି ଯେଉଁଭଳି ଭାବରେ ଏଠି ଦୁର୍ନୀତି କରିଛନ୍ତି ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ଚାଲିଛି। ରାଜାବାବୁ ଇତସ୍ତତ ହୋଇ ବମ୍ ମାଡ଼ ପକେଇଲେ ଆଜ୍ଞା। ସେ ଜଣେ ରାଜେଶ ହାଡ଼ି ଅଛି, ତାକୁ ଧରିକିନା ଆଜ୍ଞା ବମ୍ ମାଡ଼।
ଆମର ସେଠି ରଣେନ୍ଦ୍ରଙ୍କ ସମର୍ଥକ ଏଠି କେହି ନଥିଲେ। ସେମାନେ ସବୁ ବିରୋଧୀ ଦଳର ଏଜେଣ୍ଟ ଭାବରେ ନିଜକୁ ନିଜେ ରାଜନୈତିକ ଦୃଷ୍ଟିକୋଣରୁ କେମିତି ନିଜକୁ ନିଜେ ପ୍ରତିପାଦନ କରିବେ, ନିଜକୁ ନିଜେ ଦେଖେଇବେ, ସେଇ କାର୍ଯ୍ୟକ୍ରମ ସେମାନେ ନିଜେ କରିଛନ୍ତି।
ଅଧିକାଂଶ ନିର୍ବାଚନ ମଣ୍ଡଳୀରେ ଏବେ ଏମିତି ସ୍ଥିତି। ମହାନଦୀ ସୁରକ୍ଷା ଅଭିଯାନ ବେଳେ ଦଶପଲ୍ଲାରେ ମଧ୍ୟ ହାତାହାତି ହୋଇଥିଲେ ବିଧାୟକ ସମର୍ଥକ ଓ ବିରୋଧୀ। ତା ସହିତ କିଛି ରାଜ୍ୟସ୍ତରୀୟ ନେତାଙ୍କ ମାତ୍ରାଧିକ ମାମଲାତି ଯୋଗୁଁ ବି ବିଶୃଙ୍ଖଳା ବଢୁଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଅଡୁଆରେ ବିଜେଡି, ଅକଳରେ ସୁପ୍ରିମୋ।
ଆମର ଯେତେବେଳେ ଲୋକଙ୍କର ଜନାଧାର ବଢ଼ିଛି, ସ୍ୱାଭାବିକ ଭାବରେ ବହୁ ଲୋକ ଆଶା ହେଇଛନ୍ତି, କିନ୍ତୁ ଦଳର ସଭାପତି ଠିକଣା ସମୟରେ ନିଷ୍ପତ୍ତି ନେବେ। ଦଳ ଆମର ଏକ ହିଁ ରହିବ।
ଇନଫାଇଟିଂ କିଛି ନାହିଁ?
କିଛି ଘଟଣା ଯେଉଁଠି ତଳସ୍ତରରେ ଥାଇପାରେ, କିନ୍ତୁ ରାଜ୍ୟସ୍ତରରେ ତାକୁ ସଭାପତି ସମାଧାନ କରିପାରିବେ।
18 ବର୍ଷ ଭିତରେ ବିଜେଡି ଯାହା ସାମ୍ନା କରିନଥିଲା, ଏବେ ସେସବୁ ସମସ୍ୟା ଦଳ ଆଗରେ ଉଭା ହେବାରେ ଲାଗିଛି। ନିର୍ବାଚନ ଠିକ୍ ପୂର୍ବରୁ ଘର କଳି ବଢ଼ିବା ପାଲଟିଛି ବିଜେଡି ମୁଖିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଚାନ୍ଦବାଲିରୁ ବାସୁଦେବ ଦାସ, ଆଠଗଡ଼ରୁ ନୀଳକଣ୍ଠ ଦୋରା ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।